ଆଜି ଆସନ୍ତୁ ଭିଡ଼ିଓରେ ଦେଖିବା କେମିତି ଆମେ ଛୁରୀ ଆଉ ଗ୍ରେଟରକୁ ସହଜ ଉପାୟରେ ଧାର କରିପାରିବା।
ମନରେ ବେଳ ନାହିଁ ଆଉ, ଜୀବ ଥାଉ ଥାଉ ପ୍ରଭୁଙ୍କ ପ୍ରେମରେ ରସ, ଗାଅ ତାଙ୍କ ନାମ ଯଶ। ପ୍ରଭୁ ପ୍ରେମ ବିନା ସବୁ କିଛି ଭଙ୍ଗା, ଜୀବନଟା ଏଠି କାଗଜର ଡଙ୍ଗା। ଆଜି ମଲେ କାଲି ହେବ ତ ଉପରେ ଆଣ୍ଠିଏ ବହଳ ଘାସ, ଜୁଇରେ ତ ଯାତ୍ରା ଶେଷ। ମନରେ ବେଳ ନାହିଁ ଆଉ, ଜୀବ ଥାଉ ଥାଉ ପ୍ରଭୁଙ୍କ ପ୍ରେମରେ ରସ, ଗାଅ ତାଙ୍କ ନାମ ଯଶ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଭିଡ଼ିଓରେ ଦେଖିବା କେମିତି ଆମେ ଛୁରୀ ଆଉ ଗ୍ରେଟରକୁ ସହଜ ଉପାୟରେ ଧାର କରିପାରିବା।
ଏବେ ଆମେ ଫାଷ୍ଟରେ ଛୁରୀକୁ ଧାର କରିବା। ଆମକୁ ଦରକାର ଷ୍ଟିଲ୍ ସ୍କ୍ରବର। ଏକୁ ଏବେ ଆପଣମାନେ ଏଇ ଟାଇପ୍ର 5 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ସ୍କ୍ରବରରେ ଘଷିବେ। ହେଲେ ଆପଣମାନେ ଏଇ ବାଲି କାଗଜରେ ଆପଣଙ୍କର ଛୁରୀକୁ ଧାର କରିପାରିବେ। ଏମିତି ବଙ୍କା କରି ତାକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ କରିବେ। ଦେଖିବେ ଆପଣମାନଙ୍କର ଛୁରୀ ସଙ୍ଗେ ସଙ୍ଗେ ଧାର ହେଇଯିବ। କିନ୍ତୁ ଆପଣମାନେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ କରିବେ। ଚାଲନ୍ତୁ ଏବେ ଆମେ ଗ୍ରେଟରକୁ କେମିତି ଧାର କରିବା ଦେଖିବା। ପାଇଁ ଆମକୁ କପ୍ ଦରକାର, ଏଇ ଟାଇପ୍ର କପ୍। ତାକୁ ଏବେ ଆପଣମାନେ ଆପଣ ଯେମିତି ଗ୍ରେଟ୍ କରନ୍ତି ସେଇ ଟାଇପ୍ର ଆପଣମାନେ ଏଇ ଟାଇପ୍ର କରିବେ, ଯେଉଁଟାକି ଉପରୁ ତଳକୁ ନେବେ। 5 ମିନିଟ୍ ପର୍ଯ୍ୟନ୍ତ କରିବେ। ଦେଖିବେ ଆପଣମାନଙ୍କର ଗ୍ରେଟରରେ ଆପଣମାନଙ୍କର ଗ୍ରେଟରଟି ପୁରାପୁରି ଧାର ହେଇଯାଇଥିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନେ ଏହି ଉପାୟରେ ଆପଣଙ୍କର ଛୁରୀ ଆଉ ଗ୍ରେଟରକୁ ଧାର କରିନେବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି।
ତାହେଲେ ଆପଣମାନେ ଏଇ ବାଲି କାଗଜରେ ଆପଣଙ୍କର ଛୁରୀକୁ ଧାର କରିପାରିବେ।